ସମ୍ଭାବ୍ୟ ବାତ୍ୟାର କିଭଳି ଭାବରେ ମୁକାବିଲା କରାଯାଇପାରିବ ସେଥିପାଇଁ ତ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଛି। କିନ୍ତୁ ଏ ନିଆରା ଦୃଶ୍ୟ ଟିକେ ଦେଖିବାକୁ ଚାହିଁବେ, ଆମେ ଅଛୁ ପୁରୀ ବେଳାଭୂମିରେ। ଆପଣ ଦେଖନ୍ତୁ, ଯେଉଁ ଘରୋଇ ଲାଇଫ୍ ଗାର୍ଡ ମାନେ ରହିଛନ୍ତି ସେମାନଙ୍କ ସହିତ ଜିଲ୍ଲାପାଳଙ୍କର ବିସ୍ତୃତ ଆଲୋଚନା ବର୍ତ୍ତମାନ ହେଉଛି ଏବଂ ବିଶେଷ କରି ସମ୍ଭାବ୍ୟ ବାତ୍ୟା କିଭଳି ଭାବରେ ମୁକାବିଲା ହୋଇପାରିବ। ବିଶେଷ କରି ଆପଣ ଜାଣିଛନ୍ତି ବେଳାଭୂମିକୁ ଲକ୍ଷାଧିକ ସଂଖ୍ୟାରେ ଭକ୍ତ, ଶ୍ରଦ୍ଧାଳୁ, ପର୍ଯ୍ୟଟକ, ତୀର୍ଥଯାତ୍ରୀମାନେ ଆସିଥାନ୍ତି। ସେମାନେ କିଭଳି ଭାବେ ସୁରକ୍ଷିତ ସ୍ନାନ କରିପାରିବେ ଏବଂ ଯେଉଁ 27 ତାରିଖ, 28 ତାରିଖ, 29 ତାରିଖ 3 ଦିନ ପର୍ଯ୍ୟନ୍ତ ସମୁଦ୍ର ସ୍ନାନ ଉପରେ ଯେଉଁ କଟକଣା ରହିଛି ତାହା ତ ବଳବତ୍ତର ରହିବ, କିନ୍ତୁ ଅତ୍ୟାଧୁନିକ ଉପକରଣ ସବୁ ଦେଖନ୍ତୁ ଲାଇଫ୍ ଗାର୍ଡ ମାନଙ୍କୁ ବର୍ତ୍ତମାନ ପ୍ରଦାନ କରାଯିବ। ଆଉ ପୁରୀ ଜିଲ୍ଲାପାଳ ମଧ୍ୟ ଯିଏ ଉପସ୍ଥିତ ଅଛନ୍ତି ଏବଂ ପୁରା ମୋଟାମୋଟି ଭାବରେ ତମାମ ଲାଇଫ୍ ଗାର୍ଡ ମାନେ ଯେଉଁମାନେ ଅଛନ୍ତି ସେମାନଙ୍କୁ ଅତ୍ୟାଧୁନିକ ଉପକରଣ ମଧ୍ୟ ପ୍ରଦାନ କରାଯିବ ଏବଂ ସମ୍ଭାବ୍ୟ ବାତ୍ୟାକୁ କିଭଳି ଭାବରେ ମୁକାବିଲା କରାଯାଇପାରିବ, ପର୍ଯ୍ୟଟକମାନେ ଯଦି ଅମାନିଆ ହୋଇ ସମୁଦ୍ର ଭିତରକୁ ଯାଇ ସ୍ନାନ କରିବେ ସେମାନଙ୍କୁ କିଭଳି ଭାବରେ କୂଳକୁ ଫେରାଯାଇପାରିବ ଏବଂ ସେଥିପାଇଁ ତମାମ ବ୍ୟବସ୍ଥା ହେଇଛି। ଆମ ସହିତ ଘରୋଇ ଲାଇଫ୍ ଗାର୍ଡ ସଂଘର ସମ୍ପାଦକ ଅଛନ୍ତି, ଆମେ ସେମାନେ ପ୍ରତିକ୍ରିୟା ଟିକେ ନେଇଯିବା। ପୁରା ବିସ୍ତୃତ ଆଲୋଚନା ଆପଣ ଦେଖୁଛନ୍ତି, ଇଏ ସମ୍ଭାବ୍ୟ ବାତ୍ୟାର ମୁକାବିଲା, ତା ସହିତ ପୁରା ଆପଣଙ୍କୁ ନୂଆ ଉପକରଣ ମଧ୍ୟ ଦିଆଯାଉଛି ଯେଉଁଗୁଡ଼ିକ ଆପଣଙ୍କ ଦାବି ରହିଛି।
ଆଜ୍ଞା, ଯେ ଆମର ମହାସଂଘ ତରଫରୁ ଆମେ ଯୋଉ ରିକ୍ୱେଷ୍ଟ କରିଥିଲୁ ଟୁରିଜିମ ଡିପାର୍ଟମେଣ୍ଟ ଆଣ୍ଡ ଜିଲ୍ଲା ପ୍ରଶାସନ ଯୋଉ ଇକ୍ୱିପମେଣ୍ଟସ ଆମକୁ ଦେଇଛନ୍ତି, ଯୋଉଟାକି ଆମକୁ ଇଜି ହବ ରେସ୍କ୍ୟୁ କରିବା ପାଇଁ, ଯୋଉ ଫଳରେ କି ଆମର ଜିରୋ ଡ୍ରାଉନିଂ ମିଶନଟାକୁ ଆମେ ସକ୍ସେସଫୁଲି ଆଚିଭ୍ କରିବୁ ବୋଲି ଆଶା କରୁଛୁ।
ବାତ୍ୟା କିଭଳି ଭାବରେ ଆପଣ ମୁକାବିଲା କରିପାରିବେ ଯଦି 3 ଦିନ ତ ରେଷ୍ଟ୍ରିକ୍ସନ ଲାଗିଗଲା?
ଆମେ ଆମର ମହାସଂଘ ତରଫରୁ ଟୋଟାଲ ଲାଇଫ ଗାର୍ଡ ମାନଙ୍କୁ କୁହାଯାଇଛି ଯେ ଯୋଉ ଟୁରିଷ୍ଟ ଭିତରୁ ଯାଉଛନ୍ତି ତାଙ୍କୁ ଆୱାରନେସ୍ କର, ବାହାରକୁ ଡାକ, ଦରକାର ପଡ଼ିଲେ ଯଦି ପ୍ରଶାସନ ଆମକୁ କହିବ ଆମେ ଇଭାକୁଏଟ୍ କରିବୁ।
ନିଶ୍ଚିତ ଭାବରେ ଆପଣଙ୍କୁ ସେ ଦୃଶ୍ୟ ଟିକେ ଦେଖେଇବାକୁ ଚାହିଁବି। ବର୍ତ୍ତମାନ ଲାଇଫ୍ ଗାର୍ଡ ମାନଙ୍କୁ ଉପକରଣ ଦିଆହେବ, ଯେଉଁ ଅତ୍ୟାଧୁନିକ ଉପକରଣ ଯାହାକି ଲାଇଫ୍ ଗାର୍ଡ ମାନେ ବାରମ୍ବାର ଦାବି କରି ଆସୁଥିଲେ। ଆପଣ ଦେଖନ୍ତୁ, ଏଠି ଲାଇଭ୍ ରେସ୍କ୍ୟୁର ଟ୍ୟୁବ୍ ରହିଛି, ତା ସହିତ ଲାଇଭ୍ ରେସ୍କ୍ୟୁର ସବୁ ଇକ୍ୱିପମେଣ୍ଟସ ଗୁଡ଼ାକ ସବୁ ରହିଛି। ଏଗୁଡ଼ିକ ଆଜି ପୁରୀ ଜିଲ୍ଲାପାଳ ସମସ୍ତ ଘରୋଇ ଲାଇଫ୍ ଗାର୍ଡ ମାନଙ୍କୁ ପ୍ରଦାନ କରିବେ। ନିଶ୍ଚିତ ଭାବରେ ଆପଣ ପୁରା ଦୃଶ୍ୟ ଦେଖିପାରୁଛନ୍ତି। ଏପଟେ ଟିକେ ପଛପଟ ଦୃଶ୍ୟ ଦେଖିବାକୁ ଚାହିଁବି, କେତେ ସଂଖ୍ୟାରେ ଯୋଉ ପୁରୀରେ ଯୋଉ ଆପଣ ଜାଣିଛନ୍ତି 16ଟି ସେକ୍ଟର ଯୋଉ କରାଯାଇଛି, 16ଟି ସେକ୍ଟରରେ ବିଭକ୍ତ କରାଯାଇଛି ପୁରୀ ବେଳାଭୂମିକୁ। ବ୍ୟାପକ ମାତ୍ରାରେ ଲାଇଫ୍ ଗାର୍ଡ ମାନେ ସେମାନଙ୍କ ଜୀବନକୁ ବାଜି ଲଗେଇ ବାରମ୍ବାର ସେମାନେ ପର୍ଯ୍ୟଟକମାନଙ୍କର ଜୀବନ ବଞ୍ଚେଇଥାନ୍ତି। ତ ନିଶ୍ଚିତ ଭାବରେ ଆହୁରି କିଭଳି ଭାବରେ ସେମାନେ ପର୍ଯ୍ୟଟକମାନଙ୍କ ଜୀବନ ବଞ୍ଚେଇବାକୁ ଆହୁରି ସୁରୁଖୁରୁରେ କିଭଳି ହେଇପାରିବ, ଆହୁରି ସହଜ ଉପାୟରେ କିଭଳି ଭାବରେ ହେଇପାରିବ, ସେଥିନେଇ ସେମାନଙ୍କର ଗୋଟେ ବାରମ୍ବାର ଦାବି ରହୁଥିଲା ଯେ ସେମାନେ ଉପକରଣ, କିଛି ଅତ୍ୟାଧୁନିକ ଉପକରଣ ସେମାନଙ୍କୁ ପ୍ରଶାସନ ତରଫରୁ ଦିଆଯାଉ। ତ ଆଜି ସେହି ପରିପ୍ରେକ୍ଷୀରେ ଆପଣ ଦେଖୁଛନ୍ତି ପୁରୀ ଜିଲ୍ଲାପାଳ ମଧ୍ୟ ନିଜେ ଉପସ୍ଥିତ ଅଛନ୍ତି। ତାଙ୍କ ଉପସ୍ଥିତିରେ ସମସ୍ତ ଯୋଉ ଘରୋଇ ଲାଇଫ୍ ଗାର୍ଡ ମାନେ ଅଛନ୍ତି ସେମାନଙ୍କୁ ମଧ୍ୟ ଆଜି ଅତ୍ୟାଧୁନିକ ଉପକରଣ ମଧ୍ୟ ଦିଆଯିବ। ଆମେ ମଧ୍ୟ ଚେଷ୍ଟା କରିବା, ପୁରୀ ଜିଲ୍ଲାପାଳ ସାର୍ ଆମ ସହିତ ଅଛନ୍ତି, ଟିକେ ପ୍ରତିକ୍ରିୟା ଟିକେ ନେବାକୁ ମଧ୍ୟ ଚେଷ୍ଟା କରିବା କିଭଳି ଭାବରେ ସବୁ ତମାମ ବ୍ୟବସ୍ଥା କରାଯାଇଛି ଏବଂ ସମ୍ଭାବ୍ୟ ବାତ୍ୟାକୁ ନେଇ କଣ ସବୁ ପ୍ରଶାସନ ତରଫରୁ ବ୍ୟବସ୍ଥା କରାଯାଇଛି। ଆମେ ଟିକେ ଚେଷ୍ଟା କରିବା ସାର୍ଙ୍କର ମଧ୍ୟ ଟିକେ ପ୍ରତିକ୍ରିୟା ନେବାକୁ, ଯେହେତୁ ସିଧା ପ୍ରସାରଣରେ ଆମେ ଅଛେ। ସାର୍, ଟିକେ କୁହନ୍ତୁ, ଯୋଉ ସମ୍ଭାବ୍ୟ ବାତ୍ୟା ମୁକାବିଲା ତା ସହିତ ଲାଇଫ୍ ଗାର୍ଡ ମାନଙ୍କୁ ଅତ୍ୟାଧୁନିକ ଉପକରଣ ଦିଆଯାଉଛି, ଏଗୁଡ଼ିକ ତାଙ୍କର ଡିମାଣ୍ଡ ସାର୍ ରହିଥିଲା।
ଦେଖନ୍ତୁ, ଏଇ ଯୋଉ ଆଜିର ପ୍ରୋଗ୍ରାମ ହେଉଛି ୟାର ମେନ୍ କାରଣ ହେଉଛି ଆମେ ପାଖାପାଖି 300 ଜଣ ଆମର ୱେଲ୍ ଟ୍ରେଣ୍ଡ ଲାଇଫ୍ ଗାର୍ଡ ଭାଇମାନଙ୍କୁ ବିଭିନ୍ନ ସମୁଦ୍ର କୂଳର ବିଭିନ୍ନ ଅଞ୍ଚଳ ଆମେ ଆଜି ଆଲୋକେଟ୍ କରୁଛୁ, ଯେମିତିକି ଡ୍ରାଉନିଂ କେସେସକୁ ଆମେ ଯେମିତି ଅଟକେଇବା ଆଉ ଆଗକୁ ଯେମିତି ହାଇ ଟାଇଡ୍ ହଉ, ସମ୍ଭାବ୍ୟ ବାତ୍ୟା ହଉ କିମ୍ବା ଅନ୍ୟ ସମୟରେ ଯେତେବେଳେ ପର୍ଯ୍ୟଟକ ଆସୁଛନ୍ତି ତାଙ୍କ ସେଫ୍ଟି ସିକ୍ୟୁରିଟି ପାଇଁ ଆରେଞ୍ଜମେଣ୍ଟ ହେଇଛି, ତା ପାଇଁ ବିଭିନ୍ନ ତାଙ୍କୁ ଉପକରଣ ମଧ୍ୟ ଦିଆହେଇଛି, ଆଗକୁ ମଧ୍ୟ ଦିଆଯିବ।
ବାତ୍ୟାକୁ ନେଇ 3 ଦିନ ପର୍ଯ୍ୟନ୍ତ ସମୁଦ୍ର ସ୍ନାନ ଉପରେ କଟକଣା ଲାଗିଗଲା, ଯଦି କୌଣସି ପର୍ଯ୍ୟଟକ ଅମାନ୍ୟ ହେଇକି ପଶିବେ ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯିବ।
କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତାଙ୍କ ସେଫ୍ଟି ପାଇଁ ଏଇଟା କୁହାହଉଛି, କାରଣ ହାଇ ଟାଇଡ୍ ରହିବ ଏବଂ ପ୍ରୋବ୍ଲେମ ରହିବ, ତ ସେଇ ପାଇଁ ସମସ୍ତଙ୍କୁ ଆମେ ଅବଗତ ମଧ୍ୟ କରାଉଛୁ। ଟୁରିଜିମ ଡିପାର୍ଟମେଣ୍ଟ ତରଫରୁ ବି ଅବଗତ କରାଯାଉଛି, ସବୁ ହୋଟେଲ୍ସ ମାନଙ୍କୁ ବି ଅବଗତ କରାଯାଉଛି। ତ ସମସ୍ତଙ୍କୁ ମୋର ରିକ୍ୱେଷ୍ଟ ରହିବ ଯେ ପାଣିକୁ ଯାଆନ୍ତୁ ନାହିଁ। ପ୍ରଶାସନର ଡିଟେଲ ବ୍ୟବସ୍ଥା ହେଇଛି, ଆମର ସବୁ ଡିପାର୍ଟମେଣ୍ଟ ସହିତ ମିଟିଂ ହେଇସାରିଛି। ମିଟିଂରେ ଯୋଉ ଯୋଉ ଜାଗାରେ ଫ୍ଲଡ୍ ପ୍ରୋନ୍ ଆରମ୍ଭ ଏରିଆଜ ଅଛି ସେ ସବୁ ଜାଗାରେ ଆମେ ଅଲରେଡି ସବୁ ପ୍ରକାର ଆରେଞ୍ଜମେଣ୍ଟ କରିଛୁ। ସବୁ ଅଫିସିଆଲ୍ସଙ୍କର ଛୁଟି ମଧ୍ୟ ବାତିଲ କରାହେଇଛି 3-4 ଦିନ। ଏହା ଛଡ଼ା ଯାହା ବି ଆରେଞ୍ଜମେଣ୍ଟ ଫ୍ରମ୍ ପୋଲିସ, ଫାୟାର ସବୁ ପ୍ରକାର ଆମେ ବ୍ୟବସ୍ଥା କରିଛୁ।
ସେଲ୍ଟର ହୋମ୍ ଗୁଡ଼ିକ ଅଛି, ସେଗୁଡ଼ିକ କିଭଳି ଭାବରେ ସବୁ ପ୍ରସ୍ତୁତ ହେଇଗଲାଣି? ଜିଲ୍ଲାରେ ଯୋଉ 179ଟା
ସବୁ ବାତ୍ୟା ପ୍ରଶ୍ରୟସ୍ଥଳ ଆମର cyclone shelters and flood shelters ସବୁ ସେଲ୍ଟର୍ସ ରେଡିନେସରେ ଅଛି ଏବଂ ସମସ୍ତ ଅଫିସିଆଲ୍ସକୁ କୁହାହେଇଛି ଯେଉଁମାନେ ସେ କମିଟିରେ ଅଛନ୍ତି ସେମାନେ ଯାଇକି ସବୁ ଆଉଥରେ ଭଲସେ ଅନୁଧ୍ୟାନ କରିବେ ଆଉ ଫୁଲ୍ ପ୍ରିପେୟାର୍ଡନେସରେ ସମସ୍ତେ ଅଛନ୍ତି।
ଚାଷ ଜମି ଗୁଡ଼ିକ ଯଦି ବ୍ୟାପକ କ୍ଷୟକ୍ଷତି ହେଲା ତେବେ ଆକଳନ ତୁରନ୍ତ କରାଯିବ।
ସେଇଟା ବି ରେଭିନ୍ୟୁ ଡିପାର୍ଟମେଣ୍ଟକୁ କୁହାହେଇଛି ଯେ ଶୀଘ୍ର ଆମେ କେମିତି ଆକଳନ କରିପାରିବା ତା ଉପରେ ବିଶେଷ ଧ୍ୟାନ ଦେବେ।